ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଆଜିର ବ୍ଲଗ୍ଟି ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରୁଛି। ଏବେ ଗାଧୋଇ ପାଧୋଇ ସାରିଲିଣି, ସବୁ କାମ ସରିଲାଣି। ସକାଳ ବାସି କାମ, ଝାଟୁଆ ପାଟୁଆ, ଫୁଲ ତୋଳା, ସେସବୁ ସରିଲା। ଏବେ ଗାଧୋଇକି ଆସିଲି, ଭାବିଲି ଭିଡ଼ିଓ ଟିକେ ବନେଇ ଦିଏ, ସେଥିପାଇଁ ଫାଷ୍ଟ କ୍ୟାମେରା ଅନ୍ କରିକି ପଳେଇ ଆସିଲି। ଏବେ ଟୋପା ମଧ୍ୟ ଲଗେଇନି, ଆପଣମାନେ ଦେଖିପାରୁଥିବେ। ଯିବି ଟୋପା ଲଗେଇବି, ତାପରେ ଠାକୁର ପୂଜା କରି ତାପରେ ଯିବି ରୋଷେଇକି। ହେଲେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯାହା କିଛି ଛୋଟ ଛୋଟ ଭିଡ଼ିଓ ମୋର ଦେଖିବେ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ରେଡ଼ି ହେଇସାରିଲିଣି, ପୂଜା କରିବାକୁ ଯିବି। ପୂଜା କରିବା ଯିବା ପୂର୍ବରୁ ମେଡ଼ିସିନ ଖାଇକି ସେଥିପାଇଁ ବସି ପଡ଼ିଛି ମେଡ଼ିସିନ ଖାଇବାର ଲାଗି। ମେଡ଼ିସିନ ନ ଖାଇଲେ ମନେ ପଡ଼ିବନି, ସେଥିପାଇଁ ଆଗ ମେଡ଼ିସିନ ଖାଇଦେବି, ତାପରେ ଯିବି ପୂଜା କରିବାକୁ। ସାଙ୍ଗମାନେ, ମୋର ଭାତ ହେଇଗଲାଣି। ଏବେ ମୁଁ ବସେଇଛି ଏଠିରେ ଆଳୁ ସିଝା, ଆଳୁ ବିନ୍ସ ଭାଜି ବୋଲି। ଆଳୁଟା ଟିକେ ବଡ଼ ସାଇଜ୍ କାଟି ସିଝା ବସେଇଛି, ଜଲ୍ଦି ହେଇଯିବ। ହଜବେଣ୍ଡ ଜଲ୍ଦି ରାନ୍ଧିଲେ ଖାଇକି ଯିବେ, ସେଥିଲାଗି ପ୍ରେସରରେ ଆଳୁ ସିଝା ବସେଇ ଦେଇଛି। ଆଉ ଟମାଟୋକୁ ସିଝେଇ କାଟି ଦେଇଛି, ଆକୁ ଛୁଙ୍କ ଲଗେଇ ଫୁଟଣ କରିବି ଟମାଟୋ ଚାରୁ କରିବା ପାଇଁ ଏଲିରି। ଆଉ ଏଠି କଲରା କାଟିକି ରଖିଛି, କଲରାକୁ ଚିପ୍ସ ପାଉଡ଼ର ଦେଇକି ଛାଣିବି, କଲରା ଚିପ୍ସ ବନେଇଦେବି। ଏବେ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି, ଅଦା, ରସୁଣ, ପିଆଜର ଟିକେ ପେଷ୍ଟ ବନେଇଦେବି। ସବୁ ଯାକ ଦରକାର ହେବ, ଚିପ୍ସରେ ଟିକେ ପକେଇବି ଆଉ ଭଜାରେ ଟିକେ ପକେଇବି, ସବୁ ଯାକ ଦରକାର ହେବ। ସେଥିପାଇଁ ଏବେ ମୁଁ ବନଉଛି ଅଦା, ରସୁଣ, ପିଆଜର ପେଷ୍ଟ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। କଲରା ଚିପ୍ସ ପାଇଁ ମୁଁ ନେଇଛି ଚିପ୍ସ ପାଉଡ଼ର। ଏଥିରେ ମୁଁ ଚିପ୍ସ ପାଉଡ଼ର ପକେଇଦେବି। ଏ ପ୍ୟାକେଟ୍ ହେଉଛି ଚିପ୍ସ ପାଉଡ଼ର ପ୍ୟାକେଟ୍। ମୁଁ 1.5ଟା ପ୍ୟାକେଟ୍ ପକେଇଛି, 150 ଗ୍ରାମ, ଗୋଟେ ଗୋଟେ ପ୍ୟାକେଟ୍ 100 ଗ୍ରାମ ଲେଖେ। 1.5ଟା ପ୍ୟାକେଟ୍ ପକେଇଦେଲି। ଏବେ ଏଥିରେ ମୁଁ ଦେବି ଅଦା ରସୁଣ ପେଷ୍ଟ। ବାଟିଥିବା ଅଦା ରସୁଣ ପେଷ୍ଟ ଟିକେ ଦେଇଦେଉଛି, ଅଦା ରସୁଣ ଆଉ ପିଆଜର ପେଷ୍ଟ। ଏବେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ଚିପ୍ସ ପାଉଡ଼ରରେ ଆଗରୁ ଲୁଣ ପଡ଼ିଥାଏ, ମୁଁ ଏଠି କଲରା ପାଇଁ ଟିକେ ଅଳ୍ପ ଲୁଣ ପକାଉଛି। ଏବେ ରେଡ଼ି ହେଇଗଲା, ଆକୁ ଆମେ ଗୋଳେଇକିରି ମୁଁ ଛାଣିବି। ଖାଉଛନ୍ତି ମେଡ଼ିସିନ ସାଙ୍ଗମାନେ?
ଦେଇଦେଉଛି ତେଲ, 2 ଚାମଚ ତେଲ ଦେଇଦେଉଛି, ବଡ଼ ବଡ଼ ଚାମଚ 2 ଚାମଚ ତେଲ। ଏଠି ନେବି ସୋରିଷ, ଟିକେ ଜିରା, ଟିକେ ବିରି ଡାଲି। ସୋରିଷ ଫୁଟିଗଲାଣି। ଏଥିରେ ମୁଁ ଅଦା, ରସୁଣ, ପିଆଜର ପେଷ୍ଟ ଦେଇଦେଉଛି। ଆଗରୁ ବାଟିକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। ସେଇ ପେଷ୍ଟକୁ ଏଥିରେ ମୁଁ ଦେଇଦେଉଛି। ଦେଇଦେଇକି ଭଲସେ ଭାଜିଦେବି, କଷି ହେଲା ପର୍ଯ୍ୟନ୍ତ ଛାଡ଼ିବା। ଟିକେ ପାଣି ଦେଇକିରି କଷିବା। ଟିକେ ପାଣି ଦେଇଦେଲି। ଜାଳ ଜୋର ଦେଇକିରି ତାକୁ ଆମେ ଭଲସେ ମସଲାଟିକୁ କଷିବା। ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଦେଇଦେଉଛି। ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ। ଏବେ ଦେବା ଆମେ ଗରମ ମସଲା ପାଉଡ଼ର। ଆକୁ ମୁଁ ଭଲସେ କଷିବି। ମସଲାଟିରେ ଆଉ ଟିକେ ମୁଁ ପାଣି ଦେଇକିରି ଏତେ ମୁଁ କଷୁଛି। ମସଲାଟି ମୋର ଏବେ କଷି ସାରିଲାଣି। ଏଥିରେ ମୁଁ କାଟିକି ରଖିଥିବା ପରିବା ଗୁଡ଼ିକ ଦେଇଦେଉଛି। ତାକୁ ଏବେ ମୁଁ ଭଲ ଭାବେ ଗୋଳେଇ ଦେଲି। ଏଥିରେ ଲୁଣ ଦେଇକି କିଛି ସମୟ ପାଇଁ ଆକୁ ଘୋଡ଼େଇ ଦେଇ ତାପରେ ସିଝେଇ ରଖିଥିବା ଆଳୁ ଏଥିରେ ଦେଇଦେବି। ମୁଁ ଲୁଣ ଦେଇଦେଉଛି। ଲୁଣ ବିନା ସବୁ ଖାଦ୍ୟ ଅଧୁରା। ଲୁଣ ଦେଇଦେଲି। ଭଲସେ ମୁଁ ଏବେ ଘାଣ୍ଟିଦେବି। ଭଲସେ ଗୋଳିଲା ମିଶାଇ ଦେଲା ପରେ ତାକୁ ଏବେ ମୁଁ ଘୋଡ଼ଣୀ ଦେଇଦେବି। 10 ମିନିଟ୍ ଯାଇ ଇଏ ସିଝିବ। ସିଝିଗଲା ପରେ ଏଥିରେ ଆଳୁ ଦେଇଦେବି। ଘୋଡ଼ଣୀ ଦେଇଦେଲି। ସାଙ୍ଗମାନେ, ଭଜାଟି ଏବେ ମୋର ସିଝି ଆସିଲାଣି। ମସଲାଟି ପୁରା ରେଡ଼ି ହେଇଯାଇଛି। ଏଥିରେ ମୁଁ ସିଝେଇ ରଖିଥିବା ଆଳୁକୁ ଦେଇଦେବି। ତାକୁ ଭଲ ଭାବେ ମୁଁ ମିଶାଇ ଦେବି। ଏଥିରେ ଆଉ କିଛି ମସଲା ପଡ଼ିବା ଦରକାର ନାହିଁ। ମୁଁ ସବୁ ମସଲା ଦେଇଦେଇଛି। ମସଲା କଷିଲା ବେଳେ ହିଁ ଦେଇଦେଇଛି, ଲୁଣ ଦେଇଦେଇଛି ଆଉ ଆଳୁ ସିଝାରେ ଲୁଣ ହଳଦୀ ଦେଇ ସିଝେଇ ଦେଇଥିଲି। ସେଥିପାଇଁ ଏଥିରେ ଆଉ କିଛି ମୁଁ ଦେଉନି। ତାକୁ ଭଲ ଭାବେ ଆମେ ଘୋଡ଼େଇ ଘୋଡ଼େଇକିରି ମୁଁ 5-10 ମିନିଟ୍ ଭିତରେ ଆକୁ ଭାଜିକି କାଢ଼ିଦେବି। ତାକୁ ଟିକେ ମୁଁ 5 ମିନିଟ୍ ଯାଇ ଘୋଡ଼େଇକି ଛାଡ଼ିଦେବି। ତାପରେ ଆକୁ ମୁଁ ଦେଖିବି କ'ଣ ହେଇଛି ଭଜା। ଦେଖନ୍ତୁ, ଆକୁ ଆଳୁ ମିକ୍ସ ମସଲା କହିପାରିବେ। ମିକ୍ସ ମସଲା ଭଜା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିକି ଆକୁ ଘୋଡ଼ଣୀ ଦେଇଦେବି।
ଏବେ କିଚେନ୍ କ୍ଲିନିଂ କରିବି, ତାପରେ ସମସ୍ତଙ୍କୁ ଖାଇବାକୁ ଦେବି। ସାଙ୍ଗମାନେ, ଏବେ ହଜବେଣ୍ଡଙ୍କ ପାଇଁ ମୁଁ ଖାଇବାକୁ ବାଢ଼ୁଛି। ଦେଖନ୍ତୁ, ଭାତରେ ଆଜି ଆଇଟମ୍ କ'ଣ କରୁଛି। ଭାତ, ଟମାଟୋ ଚାରୁ, କଲରା କ୍ରିସ୍ପି ଭଜା ଆଉ ଆଳୁ, କ୍ୟାପ୍ସିକମ୍ ଆଉ ବିନ୍ସ ଏସବୁ ମିଶେଇ ଗୋଟେ ମସଲା, ମିକ୍ସ ମସଲା ଭଜା। ଏବେ ରିଷି ଆଉ ସ୍ନେହା ଖାଇ ବସିଛନ୍ତି। ସ୍ନେହା ରିଷିକି ଖୁଆଇ ଦେଉଛି ଆଉ ନିଜେ ଖାଉଛି। ମୁଁ କହିଲି ଟିକେ ଖୁଆଇଦେଲ ମା, କହିଲେ ସେ ଖୁଆଉଛି। ସେମାନେ ଖାଇସାରିଲା ପରେ ମୋର ଆଉ ଯାହା ବାକି କାମ ଅଛି ସାରିବି। କିଚେନ୍ କ୍ଲିନିଂ କରିବି। କଲା ପରେ, ଯାହା ଲୁଗାପଟା ଶୁଖାଶୁଖି କଲା ପରେ ମୁଁ ପଛେ ଖାଇବି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କ'ଣ ହେଇଛି ରିଷି? ତୋ ଦାନ୍ତ ଭାଙ୍ଗିଛି, ଦାନ୍ତ ଯା ଦେଖେଇଦେଲୁ। ଆহ, କି ସୁନ୍ଦର ଦିଶୁଛି ରେ ମାମା। ମସଲା ଭଜା କ'ଣ ହେଇଛି? ହଉ, ଖାଇଦିଅ ଦିଦି, ବିଜାର ନ କରି ଖାଇ ପକା ବାପା। ଖାଇଦେଇ ପଢ଼ିବାକୁ ଯାଅ। ମୁଁ ଯାଉଛି ଅନ୍ୟ କାମ ଯାହା ସବୁ କରି। ମାନେ ମୋର ଏବେ ସକାଳର କାମ ସବୁ ସରିଲା। ମୁଁ ଏବେ ଆଜି ଟିକେ ବସିଛି, ଟିକେ ରେଷ୍ଟ ନେଇଛି। ତାପରେ ଯିବି ଆଉ ଥରେ, କାମ ଅଛି, କିଚେନ୍ କ୍ଲିନିଂ କରିନି, କରିବି। ରିଷି, ଖାଇ ପକା। ଏ ରିଷି, ସ୍ନେହା ବର୍ତ୍ତମାନ ଖାଇ ବସୁଛନ୍ତି। ରିଷିର ଖାଇବାରେ ଟିକେ ନଖରାମି। ମୁଁ ତାକୁ ଖୋଇନି। ଏବେ ସ୍ନେହା ଆଜି କହିଲା, ମାମା, ମୁଁ ତାକୁ ଖୋଇଦେବି। ମୁଁ ଖୋଇଦେଲି। ସ୍ନେହା, ରିଷି ଖାଉଛନ୍ତି। ତାପରେ ଆଉ ଟିକେ ପରେ ମୁଁ ଖାଇ ବସିବି। ଆଉ ଭିଡ଼ିଓଟିକୁ ହେଲେ ଏଣ୍ଡ କରିଦେବି। ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା। ଭଉଣୀର ଝିଅର ଭିଡ଼ିଓଟି ମୁଁ ଆପଣଙ୍କୁ ଆଜି ଛାଡ଼ିବି। ସେ ଛୋଟଟି ହେଇଛି, ନିକି ତା ନାଁ। ଆଉ ପୁରା ନିକି ଭଳିଆ ହେଇଛି, ଛୋଟଟେ ହେଇଛି। ଆଉ ଏବେ ଟିକେ ଟିକେ ହସୁଛି। ଆଉ ସେ ଭିଡ଼ିଓଟା ଛାଡ଼ିବି, ନିଶ୍ଚୟ ଦେଖିବେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ମୁଁ କ'ଣ ଠିକ୍ କରୁଛି, କ'ଣ ଭୁଲ କରୁଛି, ଭିଡ଼ିଓରେ କ'ଣ କରୁଛି, ସେସବୁ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚୟ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବି ଆଉ ଆଗକୁ ବଢ଼ିବି। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଆଦର ସବୁ ମୋତେ ଦରକାର। ଆଉ ନିଶ୍ଚୟ ମୋତେ ଦେବେ ଆଉ ମୋ ଚ୍ୟାନେଲକୁ ଆଗକୁ ନେବେ, ଏଇଟା ମୋର ଆଶା। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ରଖିଲି ତାହେଲେ, ବାଏ ବାଏ।
ଗେଲା କାଇଁ ଚିନ୍ନା, କାଇଁରେ ଚିନ୍ନାଟା, କାଇଁରେ ଗେଲିଟା, ଗେଲା ଝିଅ କାଇଁ, ଚିନ୍ନା ଝିଅ କାଇଁ, କାଇଁରେ ଚିନ୍ନା? ଚିନ୍ନା, ଏ ହସିଦେଲୁ ଟିକେ, ହସିଦେଲୁ, ହସିଦେଲୁ ଟିକେ, ହସିଦେଲୁ, ହସିଦେ ଟିକେ ନା, ହସିଦେ, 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 ହସିଦେ। କି ହସ ଏ ମାଲୋ ମୋ ଧନ, କି ହସ ଲୋ ଧନରେ, କି ହସ ମୋ ଧନ। ଚୋର ଜଗୁଛି ମୋ ଧନ ରାତି ଅଧରେ, ଚୋର ଜଗୁଛି ଧନ ରାତି ଅଧରେ। ନିଦ ଲାଗୁନି ଆଖିକି, ହସ ଲାଗୁଛି, କି ହସ ଇଏ ମା। ଚୋର ଜଗୁଛି କି ଧନ? ମୋ ଚୁନା କାଇଁ, ମୋ ଗିଲା କାଇଁ କୋନ? କିଏ ହସ ଲାଗୁଛି ତତେ?
ମତେ କେତେ ଖେଳିବାକୁ ମନ ହଉଛି କହୁନ। କାଢ଼ିଦେବା, କାଢ଼ିଦେବା, ଏଇଟା କାଢ଼ିଦେଲା। ଚାଲ, କି ହସ ଲାଗୁଛି ତତେ ଟିଙ୍ଗିରି କାଇଲି। ଗେଲି ବୁଢ଼ୀ କାଇଲି।